ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଛି ଏହା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ମୋର ଅନୁରୋଧ ରହିବ ସବୁ ରାଜନୈତିକ ଦଳକୁ କି ଏଇ ଘଟଣାକୁ ନେଇ ଆଦୌ ରାଜନୀତିକରଣ କରାନଯାଉ। ଏଭଳି ଏକ ଘଟଣା ଆମ ସମସ୍ତଙ୍କୁ ଦୁଃଖ ଦେଇଛି ଏବଂ ଆମେ ସମସ୍ତେ ଏଇ ଘଟଣାକୁ ଗମ୍ଭୀରର ସହିତ ନେବା ଦରକାର। ଦେଶରେ ଯେଉଁ ଏଇଭଳି ଘଟଣା ବାରମ୍ବାର ଘଟୁଛି, ତା ଉପରେ ଆମର ସଂସଦରେ ବାରମ୍ବାର ବିତର୍କ ହେଇଛି ଏବଂ ଆଲୋଚନା ହେଇଛି। କେବଳ ସଂସଦ କାହିଁକି, ବିଭିନ୍ନ ବ୍ୟବସ୍ଥାପକ ସଭା ଏବଂ ସାମାଜିକ ଅନୁଷ୍ଠାନ ମଧ୍ୟ ଏଭଳି ଗୋଟିଏ ଘୃଣ୍ୟ ଘଟଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଏଭଳି ଏକ ସାମାଜିକ ବ୍ୟାଧି ବିରୁଦ୍ଧରେ ଆମେ ସମସ୍ତେ ଏକଜୁଟ ହେବାର ବର୍ତ୍ତମାନ ସମୟ ଆସିଯାଇଛି। ସାଧାରଣତଃ କ'ଣ ହୁଏ, ଯେତେବେଳେ ଏମିତି ଗୋଟିଏ ଘଟଣା ଘଟେ, ପୀଡ଼ିତା ହୁଅନ୍ତୁ ବା ତାଙ୍କର ପରିବାର ବର୍ଗ ହୁଅନ୍ତୁ, ସମସ୍ତଙ୍କର ମାନସିକ ସ୍ଥିତିକୁ ଏହା ସାମାନ୍ୟ ଦୋହଲେଇ ଦେଇଥାଏ। ତେଣୁକରି ଯଦି ଆମେ ଏ ଘଟଣାକୁ ସୁଚାରୁ ରୂପେ ପରିଚାଳନା ନ କରିବା ଏବଂ ଏହାକୁ ନେଇ ବୟାନବାଜି କରିବା, ମିଡ଼ିଆରେ ରାଜନୀତିକରଣ କରିବା, ତାହେଲେ ନିଶ୍ଚିତ ଭାବରେ ଏହା ତାଙ୍କୁ ମାନସିକ ସ୍ତରରେ ଆହୁରି ଆଘାତ ଦେବ। ମନେ ରଖନ୍ତୁ, ଆମେ ଯଦି ଏହାକୁ ଯେତେ ଆଲୋଚନା କରିବା, ତାହା ମାନସିକ ସ୍ତରରେ ପୀଡ଼ିତାଙ୍କୁ ଏବଂ ତାଙ୍କର ପରିବାର ବର୍ଗକୁ ଆହୁରି ଆଘାତ ଦେବ। କୁହନ୍ତୁ, ହାଇଦ୍ରାବାଦରେ ଏଭଳି ଘଟଣା ଘଟିଛି, ତାଙ୍କର କେନ୍ଦ୍ର ମନ୍ତ୍ରୀ ଆଜି ବୟାନ ଦେଉଛନ୍ତି ଯେ ଏଭଳି ଘଟଣା ଯେଉଁ ରାଜ୍ୟ ଦେଶ ସାରା ଘଟି ଚାଲିଛି, ତାହେଲେ ମୋ ଝିଅକୁ ମଧ୍ୟ ବାହାରକୁ ଛାଡ଼ିବାକୁ ମୋତେ ଭୟ ଲାଗୁଛି। ତେଣୁକରି ବିଜେପି ମଧ୍ୟ ଏଇ ଘଟଣାକୁ ଆକ୍ସେପ୍ଟ କରୁଛି ଯେ ଦେଶ ସାରା ଏଭଳି ଘଟଣା ବଢ଼ି ଚାଲିଛି। ତ ଏଭଳି ମାନସିକ ବ୍ୟାଧି ଉପରେ ଆମେ ଯଦି ସବୁବେଳେ କହିବା ଯେ ଇଏ ଇସ୍ତଫା ଦେଇଦିଅନ୍ତୁ, ସିଏ ଇସ୍ତଫା ଦେଇଦିଅନ୍ତୁ, ଏଇଟା ତାର ଗୋଟେ ସଲ୍ୟୁସନ ନୁହଁ। ସଲ୍ୟୁସନ ଅଛି, ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଏଇଭଳି ଘୃଣ୍ୟ ଘଟଣା କେମିତି ସମାଜରୁ ଦୂରେଇ ଯିବ ତା ପାଇଁ ସମସ୍ତେ ଏକଜୁଟ ହେବା। ଏବଂ ଆରୋପ ସିଏ
ଓଡ଼ିଶାରେ ପ୍ରତିଦିନ 8 ଜଣ ମହିଳା ରେପ୍ର ଶିକାର ହେଉଛନ୍ତି ଏବଂ ସେମାନଙ୍କୁ ଅତ୍ୟାଚାର କରାଯାଉଛି।
ସେ କଂଗ୍ରେସ ହୁଅନ୍ତୁ, ସିଏ କଂଗ୍ରେସ ହୁଅନ୍ତୁ, ବିଜେପି ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ଯୋଉ ଘଟଣାଟି ସେନ୍ସିଟିଭ, ଏବେ ସମୟ ଆସିଛି ସମସ୍ତେ ମିଳିତ ଭାବରେ ଏଇ ସାମାଜିକ ବ୍ୟାଧିକୁ କେମିତି ଦୂର କରିବା ଏବଂ ଆରୋପ ପ୍ରତ୍ୟାରୋପ, ଆ ଉପରେ ଦୋଷ ତା ଉପରେ ଦୋଷ ଛାଟିଲେ କୌଣସି ସଲ୍ୟୁସନ କେବେ ପହଞ୍ଚିବ ନାହିଁ।
ଫାଇଭ ଟି କୁଆଡେ ଗଲା?
ତେଣୁକରି ଆପଣଙ୍କୁ ଅନୁରୋଧ, ଦେଶର ଯାହା ନ୍ୟାୟ ବ୍ୟବସ୍ଥା ରହିଛି, ନ୍ୟାୟ ବ୍ୟବସ୍ଥା ଉପରେ ଆପଣ ଆସ୍ଥା ରଖନ୍ତୁ। ଏବଂ ଆପଣ ଦେଖିଥିବେ ଆଜି ମଧ୍ୟ ଯିଏ ବି ଏଥିରେ ଦୋଷୀ ଥିଲେ ସେ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଛି, ପୀଡ଼ିତାଙ୍କର ରେକର୍ଡ ବୟାନ କରାଯାଇଛି, ତାଙ୍କୁ ଯେଉଁ ଲିଗାଲ ଆସିଷ୍ଟାନ୍ସ ଦରକାର ତା ମଧ୍ୟ ପ୍ରୋଭାଇଡ କରାଯାଇଛି ଏବଂ ଯିଏ ଜାଲ ଆଇଡେଣ୍ଟିଟି କାର୍ଡ ଦେଇଥିଲେ ତାଙ୍କ ବିରୁଦ୍ଧରେ ପୋଲିସ ନିଜେ ମଧ୍ୟ ଏଫଆଇଆର ଦର୍ଜ କରିଛନ୍ତି।